ମୁଁ ରଙ୍ଗିଲା ଆଉ ସାଇରନକୁ ସବୁ ସତ କଥା କହିଦେଲି। ଆଉ ଜାଣିଛ ସାଇରନ କ'ଣ କହିଲା? ସେ କହିଲା ତୁ ଭୂତ ହେଇକି ଥକି ଯାଇଥିବୁ, ସେଇଟା ଆମେ ଟିକେ ପାର୍ଟି କରିବା। ସେଇଟା ଆମେ ସମସ୍ତେ ମିଶିକି ପାର୍ଟି କରୁଛୁ। ଏଇ ରଙ୍ଗିଲା ଘରେ ଆମେ ପାର୍ଟି କରୁଛୁ। ତମେ ଟେନସନ୍ ନିଅନି।
ଆରେ, ମୁଁ କେମିତି ଟେନସନ୍ ନେବିନି? ମୁରଲୀଙ୍କୁ ମୁଁ କଲ୍ କରିଦିଏ, ସେ ମୋତେ ନେବାକୁ ଆସିବେ ବୋଲି କହିଥିଲେ। ଯାଉଛି, ତାଙ୍କ ସହ କଥା ହେଇଯିବି।
ଆରେ ଆରେ, କିଏ ଗୋଟେ ଫୋନ କଲା, ରୁହ ରୁହ ରୁହ।
ସବୁ ସରିବ ଏତିକି। ସବୁ ସରିବ ସବୁ।
ଏ ତମ ଭାଉଜ ଫୋନ କର।
ଭାଉଜ?
ଭାଉଜ ଫୋନ।
ଭାଉଜ,
ଟିକେ ଟିକେ କଥା ହେଇଯିବା।
ନମସ୍କାର ଭାଉଜ।
ହ୍ୟାଲୋ।
ହ୍ୟାଲୋ ମୁରଲୀ, ତମେ କୋଉଠି ଅଛ?
ମୁଁ ତମେ ଜାଣିଛ ମୁଁ ରଙ୍ଗିଲା ଆଉ ସାଇରନକୁ ସବୁ ସତ କଥା କହିଦେଲି। ଆଉ ଜାଣିଛ ସାଇରନ କ'ଣ କହିଲା? ସେ କହିଲା ତୁ ଭୂତ ହେଇକି ଥକି ଯାଇଥିବୁ, ସେଇଟା ଆମେ ଟିକେ ପାର୍ଟି କରିବା। ସେଇଟା ଆମେ ସମସ୍ତେ ମିଶିକି ପାର୍ଟି କରୁଛୁ। ଏଇ ରଙ୍ଗିଲା ଘରେ ଆମେ ପାର୍ଟି କରୁଛୁ। ତମେ ଟେନସନ୍ ନିଅନି।
ଆରେ, ମୁଁ କେମିତି ଟେନସନ୍ ନେବିନି? ଗାଁ ଲୋକ ଯଦି କେହି ତମକୁ ଦେଖି ନେବେ ନା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ଶୁଣ, ତମେ ସେଇଠି ଥିବ, ମୁଁ ଯାଇକି ସେଇଠି ପହଞ୍ଚୁଛି। କୁଆଡ଼େ ବି ଯିବନି, ମୁଁ ଯାଇ ତମକୁ ନେଇ ଆସିବି। ହେଲା, ମୋ ପାଇଁ ୱେଟ୍ କରିବ।
ଠିକ ଅଛି ମ୍ୟାଡାମ, ଠିକ ଅଛି ମ୍ୟାଡାମ, ଆପଣ ଯାହା କହିବେ ମୁଁ ସେଇଆ କରିବି।
ଠିକ।
ରାଜବୀର ଆଉ ମୁରଲୀଙ୍କ ଭିତରେ କେତେ ଫରକ ନା? ଆଜି ରାଜବୀର ବି ପାର୍ଟି କଲେ, କିନ୍ତୁ ବୃଦ୍ଧାଶ୍ରମରେ। ଆଉ ଏଇ ପାଗଳ ମୁରଲୀ, ଓହ, କ'ଣ ଯେ କରୁଛନ୍ତି? ତାଙ୍କୁ ଜଲ୍ଦି ଯାଇକି ଘରକୁ ନେଇ ଆସେ, ନହେଲେ ଆମେ ଦି ଜଣ ଫସିଯିବୁ।
ଏ ଜଗଜିତ କାକା, ମୋ ସାଙ୍ଗରେ ଅନ୍ୟାୟ କରୁଛ ତମେ, ମୋ ତୃଷ୍ଣା ସାଙ୍ଗରେ ଅନ୍ୟାୟ କରୁଛ। ବାହାରିକି ଆସ, ଅନ୍ୟାୟ କରୁଛ।
ମୁରଲୀ, ଚୁପ୍ ହେଇଯାଅ ପ୍ଲିଜ୍, ତମେ ଆଉ କିଛି କୁହନି ପ୍ଲିଜ୍।
ମୁଁ କହିବି। ଏଇ ବାହାର, ଏ ଜଗଜିତ କାକା, ଘରୁ ବାହାର।
ମୁରଲୀ,
ମତେ ନ୍ୟାୟ ଦରକାର, ମୁଁ ସବୁ ବଦଲା ନେବି।
ଏଇ ଶାଢ଼ୀ ତ ନେଇ ଆସିଲି, କିନ୍ତୁ ତାକୁ କେମିତି ଭିତରକୁ ନେଇକି ଯିବା ମୁଁ ବୁଝିପାରୁନି।
ମୁଁ ବି ବୁଝିପାରୁନି ଭାଉଜ, ସେ ସେତେବେଳେ ଗପି ଚାଲିଛନ୍ତି, ଗପି ଚାଲିଛନ୍ତି, ମୋ କଥା ଟିକେ ବି ଶୁଣୁନାହାନ୍ତି।
ଘୋଡ଼ା ମଦୁଆ ହେଇଗଲାଣି।
ଜଗଜିତ କାକା, ବାହାରିକି ଆସ। ମୋ ନାଁ ମୁରଲୀ ସାମନ୍ତରାୟ, ଆଉ ମୁଁ ବଞ୍ଚିଛି। ତମେ ପାଗଳ, ତମେ ମୋର କିଛି କରିପାରିଲନି। ତେବେ ତମେ ଜେଲ ଯିବ, ଆଉ ଜେଲରେ ଚକି ଫିସିଂ ଫିସିଂ ଫିସିଂ। ମୁଁ କହିବି ମତେ।
ଚୁପ୍ ଚୁପ୍ ରହ ପୁରା। ଏବେ ଆଉ ଟିକେ ଯଦି ତୁ ପାଟି କରିଥିବୁ ତାହେଲେ ଦେଖିବୁ ମତେ। ପୁରା ଚୁପ୍ ରହ। ଚୁପ୍, ଆଉ ପଦଟିଏ ବି ଯେମିତି ତୋ ପାଟିରୁ ନ ବାହାରେ, ବୁଝିଲୁ? ଚୁପ୍।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।